ରାଷ୍ଟ୍ରପତି ଙ୍କ କାର୍ଯ୍ୟକ୍ରମ ପରେ ନିଜ ସମ୍ପର୍କୀୟଙ୍କ ଘରେ ଦହି ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ। ନିଜ ସମ୍ପର୍କୀୟଙ୍କ ଘରେ ଦହି ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ। ଦହି ପଖାଳ ସହିତ ଶାଗ ଭଜା, ବଢ଼ିଚୁରାର ମଜା ନେଲେ ମୁଖ୍ୟମନ୍ତ୍ରୀ। ଆଜି ବାଙ୍ଗିରିପୋଷିଠାରେ ମହାମହିମ ରାଷ୍ଟ୍ରପତି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମ ସରିଲା ପରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ମଣଦାସ୍ଥିତ ଜଗନ୍ନାଥ ମନ୍ଦିରକୁ ଯାଇ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ପରେ ପରେ ସମ୍ପର୍କୀୟଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହି ଜଗନ୍ନାଥ ମନ୍ଦିରଟିକୁ ମୁଖ୍ୟମନ୍ତ୍ରୀ ବହୁ ବର୍ଷ ପୂର୍ବରୁ ତତ୍ତ୍ୱାବଧାନ କରି ଆସୁଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନେକ ଥର ଏହି ମନ୍ଦିରକୁ ଆସି ନୀଳମାଧବକୁ ଦର୍ଶନ କରି ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜୁଏଲ ଓରାମ, ବିଧାୟିକା ସଞ୍ଜଳି ମୁର୍ମୁ ମଧ୍ୟ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, IGB news.